ଶୁକୁ ପୋଲ ନିର୍ମାଣ ନେଇ ଅନିଶ୍ଚିତତା। କୋରାପୁଟ ଜିଲ୍ଲାର 3 ବ୍ଲକ ବାସିନ୍ଦାଙ୍କ ଦୀର୍ଘ ବର୍ଷର ଦାବି ପରେ କୋଲାବ ଜଳ ଭଣ୍ଡାର ଉପରେ ନିର୍ମାଣ ଚାଲିଥିବା ଶୁକୁ ବ୍ରିଜ୍ କାମ ଏବେ ଅନିଶ୍ଚିତତା ଦେଇ ଗତି କରୁଛି। ଦେଢ଼ ବର୍ଷ ହେଲା ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି କାମ। କାର୍ଯ୍ୟ ଅବଧି ସରିବାକୁ ଆଉ 10 ମାସ ଥିବାବେଳେ ଠିକା ସଂସ୍ଥା କାମ ବନ୍ଦ କରିଦେଇଛି, ଯାହାକୁ ନେଇ ତେଜିଛି ଅସନ୍ତୋଷ। କୋରାପୁଟରୁ ଦେଖନ୍ତୁ ଏ ରିପୋର୍ଟ।
କୋରାପୁଟ ଜିଲ୍ଲାର ନନ୍ଦପୁର, କୋରାପୁଟ ଏବଂ ଲମତାପୁଟ ବ୍ଲକର 70 ଗାଁ ଲୋକଙ୍କୁ ସଦର ମହକୁମାକୁ ଯାତାୟାତ ପାଇଁ ବାଧକ ସାଜିଛି କୋଲାବ ଜଳଭଣ୍ଡାର। ଗାଡ଼ି ମୋଟର ଧରି କୋରାପୁଟ ଆସିବାକୁ ହେଲେ ନନ୍ଦପୁର ଦେଇ 70 କିଲୋମିଟର ଯିବାକୁ ପଡ଼େ। କମ୍ ସମୟ ଏବଂ କମ୍ ରାସ୍ତା ପାଇଁ ଲୋକେ କୋଲାବ ଜଳଭଣ୍ଡାର ଉପର ଦେଇ ଯାଇଥିବା ଶୁକୁ ରେଳ ବ୍ରିଜ୍ କଡ଼ ଚଲାପଥରେ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି, ଯାହା ଅତ୍ୟନ୍ତ ବିପଦପୂର୍ଣ୍ଣ। ଏହି ବିପଦପୂର୍ଣ୍ଣ ରାସ୍ତାରେ ଦୈନିକ ଶହ ଶହ ବାଇକ୍ ଯିବା ଆସିବା କରୁଛି। ଲୋକଙ୍କ ସମସ୍ୟାକୁ ଦେଖି 2024 ମସିହା ମାର୍ଚ୍ଚ 16 ତାରିଖରେ 66 କୋଟି 51 ଲକ୍ଷ ଟଙ୍କା ବ୍ୟୟରେ କୋଲାବ ଜଳଭଣ୍ଡାର ଉପରେ ଶୁକୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ ବର୍ଷର ଦାବି ପୂରଣ ହୋଇଥିବା ଦେଖି ଖୁସିରେ ଝୁମି ଉଠିଥିଲେ ଲୋକେ। କିନ୍ତୁ ଏବେ ଅଧାରେ ପଡ଼ି ରହିଛି କାମ, ଯାହାକୁ ନେଇ ତେଜିଛି ଅସନ୍ତୋଷ।
ଚାଲିବା ବହୁତ ବିପଦ। ବାଇକ୍ ଯାକ ପୁରା ଉଟକିକି ରହିଯାଇଥିଲି। ଗୋଟେ ସକାଳ 11ଟାରେ ବାହାରେ ଏବେ ଏଇ ଘଣ୍ଟେ 2ଟା ହେଇଯାଉଛି ସାର୍। ଆଇବାକୁ ବହୁତ ଲେଟ୍ ହେଇଗଲା। ଦୁଇ ଜଣକୁ ବସାଇକିରି ପାସ୍ ହେଇ ହେଉନାହିଁ। ଏଇଟା ତ ହବ ବୋଲି ବହୁତ ଆଶାରେ ଥିଲୁ ସାର୍, ଏମିତି ବନ୍ଦ ହେଇଗଲା। ଆଉ ଚାଲବ ବୋଲୁଛନ୍ତି, କେବେ ଚାଲବ କି ସେଟା ଆମେ ତ ଜାଣିନୁ। ବହୁତ ଆଶା କରୁଛୁ ସାର୍, ଏ କାମ ହେଲେ ଆମକୁ ଭଲ ସୁବିଧା ହେବ ଆସ ଯା କରିବାକୁ ବୋଲିକିରି।
ଚାଲିଛି କାମ ତ 9 ମାସ ଖଣ୍ଡେ ହେଲାନି, ଆଉ ଚାଲୁନାହିଁ କାମ, ବନ୍ଦ 1.5 ବର୍ଷ ଖଣ୍ଡେ।
ଏବେ ଆଉ ଚାଲୁନାହିଁ, ତିଆରି ହଉନାହିଁ।
ହଇ ବନ୍ଦ ହେଇଯାଇଛି।
କ'ଣ ଆଶା କରିଥିଲ ହେଲେ?
ଆମେ ରାସ୍ତା ହେଲେ ବୋଲେ ଏବାଟେ ଯା ଆସ କରିବା ପାଇଁ ଆମକୁ କାମ ଦାମ ତ ନଥିଲା ଲୋକ, କାମ ଦାମ କରି ଖାଇବା ପାଇଁ ଆମକୁ ସୁବିଧା ହେଇଥାନ୍ତା ଆମକୁ। ତା ରାସ୍ତା ଯିବାକୁ ହେଉଛି ଆଜ୍ଞା, ଆମକୁ 40 କିଲୋମିଟର ପାଖାପାଖି ହେଇଯିବ।
କେବଳ ପିଲାର ମଧ୍ୟରେ ସୀମିତ ରହିଯାଇଛି ଶୁକୁ ବ୍ରିଜ୍ କାମ। ଠିକା ସଂସ୍ଥା ଅର୍ଦ୍ଧନିର୍ମିତ ପିଲାର କରି କାମ ବନ୍ଦ କରିଦେଇଛି। ନିର୍ମାଣ ସ୍ଥଳୀରେ ଏଣେତେଣେ ପଡ଼ି ରହିଛି ନିର୍ମାଣ ସାମଗ୍ରୀ। ଲୁହାରେ କଳଙ୍କି ଲାଗିବାକୁ ବସିଲାଣି। ଏହାରି ଭିତରେ ରେଳ ବିଭାଗ ପକ୍ଷରୁ ଦ୍ୱିତୀୟ ପୋଲ ନିର୍ମାଣ କାମ ବି ଶେଷ ହୋଇଗଲାଣି। ଶୁକୁ ବ୍ରିଜ୍ ନିର୍ମାଣ କାର୍ଯ୍ୟ 2026 ସେପ୍ଟେମ୍ବର 15 ଶେଷ ସୁଦ୍ଧା ସାରିବାକୁ ଧାର୍ଯ୍ୟ ହୋଇଥିଲା। ଏବେ ଏହି ପୋଲ ନିର୍ମାଣ କାର୍ଯ୍ୟ ସରିବା ନେଇ ଅନିଶ୍ଚିତତା ଦେଖାଦେଲାଣି। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ କୋଲାବ ଜଳଭଣ୍ଡାରର ଜଳସ୍ତର ବଢ଼ିବାରୁ ନିର୍ମାଣ କାର୍ଯ୍ୟ ବନ୍ଦ ରଖାଯାଇଛି। ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ଚିରାଚରିତ ଉତ୍ତର ରଖିଛନ୍ତି ସେ। ତେବେ ଜଳସ୍ତର ବଢ଼ିବାକୁ ପ୍ରଶାସନ ଆଳ କରୁଥିବା ବେଳେ ରେଳ ବିଭାଗର ଦ୍ୱିତୀୟ ବ୍ରିଜ୍ ନିର୍ମାଣ ବର୍ଷେ ଭିତରେ କେମିତି ଶେଷ ହୋଇପାରିଲା ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାହା କହୁଥିଲେ, ଯେହେତୁ ୱାଟର ଲେଭେଲ ଟିକେ ରେଜ୍ କରିଯାଇଛି, ତେଣୁକରି ସେଠି ସମ୍ଭବ ହେଇପାରୁନି କାମ କରିବା ପାଇଁ ଏବଂ ବର୍ଷକର 4-5 ମାସ ମାତ୍ର ହିଁ ତାଙ୍କୁ କାମ କରିବା ପାଇଁ ଚାନ୍ସ ମିଳୁଛି, ତେଣୁକରି ତାହା ଲେଟ୍ ହେଇଯାଇଛି। ଏବଂ ଆମେ ତାଙ୍କୁ ନିର୍ଦ୍ଦେଶ ଦେଉଛୁ ଯେମିତି ଶୀଘ୍ର ଯେମିତି ସରିବ, ତାକୁ ତଦାରଖ କରିକି ଦେଖିବେ ସେ।
ଦେଢ଼ ବର୍ଷ ବିତି ଯାଇଥିଲେ ମଧ୍ୟ ଅର୍ଦ୍ଧନିର୍ମିତ ପିଲର ଉପରେ ପୋଲ ନିର୍ମାଣ ସୀମିତ ହୋଇ ରହିଛି। ଆଉ ଅବଧି 11 ମାସ। 11 ମାସ ମଧ୍ୟରେ ଏହି ପ୍ରକଳ୍ପ ନିର୍ମାଣ ସରିବ ତ? ଏହାକୁ ନେଇ ଏବେ ଉଠୁଛି ପ୍ରଶ୍ନ। କୋରାପୁଟରୁ ଅମିତ ହୋତା, ନ୍ୟୁଜ୍ 7।